ଭାଇ, କିଛି କହିବାକୁ ପଡ଼ିବ। ସୋମୁର ମାମୁଁ ଘର, ଏଇ ଆମର ଯେଉଁ ହନୁମାନ ଅଛନ୍ତି ସୋମ ଭାଇ, ତାଙ୍କରି ମାମୁଁ ଘର, ତାଙ୍କରି ପ୍ରୋଗ୍ରାମରେ ଆଜି ମାମୁଁ ଘରେ ସୋମୁ ସ୍ୱତନ୍ତ୍ର ଆଜି ମହାବୀର ରୂପ ଅବତାର ନେଉଛନ୍ତି। ପେଣ୍ଟିଂ ପାଇଁ ପ୍ରସ୍ତୁତ ହେଲେଣି। ନୀର ଭାଇ ତାଙ୍କୁ ପେଣ୍ଟିଂ କରିବେ। ଆଉ ନୀର ଭାଇ, ଏଠିକି ଆସି ପହଞ୍ଚିବା ସମୟ ଭିତରେ କେମିତି କ'ଣ ଅଛି ଆଜିର ପ୍ରୋଗ୍ରାମ?
ମାହୋଲ ପୁରା ଗରମ ଅଛି।
ମାହୋଲ ପୁରା ଗରମ ଅଛି। ତାହେଲେ ଆଉ କ'ଣ ଆସିବ ଆଗକୁ, ଥଣ୍ଡା ଫଣ୍ଡା?
ମାମୁଁ ଘର କୁଣିଆ।
କିଏ ମାମୁଁ ଘର? ସୋମ ଭାଇ, ସେ ମାଙ୍କଡ଼ଟା ମାମୁଁ ଘର କ'ଣ କୁଣିଆ ହବ?
ସିତୁ ଭାଇ, ସିତୁ ଭାଇ କୁଣିଆ।
ହଁ, ସେ କଥା ଠିକ୍ ଅଛି। ହଉ ବନ୍ଧୁ, ଚ୍ୟାନେଲ ଭିତରେ ସତ କଥା କହିଲି, ମାଙ୍କଡ଼ କହିଥିଲି ବା କ୍ଷମା ମାଗୁଛି ଆପଣମାନଙ୍କୁ, କଦାପି ସେ କଥା ଗ୍ରହଣ କରିବେନି। ତେଣୁ କଥା ରହିଛି, ଯାତ୍ରା ଜଗତ ଭିତରେ ପାଦ ଦେବା ପରେ ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହ ଯାହା ଆଜି ମୁଁ ପାଇଛି, ବହୁତ ବହୁତ କିଛି ପାଇଛି। ତେଣୁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ସଦାସର୍ବଦା କଥା ରହିଛି, ଆପଣମାନଙ୍କର ଭଲ ପାଇବା ଏଇଭଳି ଆମ ପାଇଁ ରହିଥାଉ, ସାରା ସଂସାର ପାଇଁ ରହିଥାଉ। କଥା ରହିଛି ରାମ ଅବତାରର କଥା। ଆଜି ଆମେ ଆସି ପହଞ୍ଚି ଯାଇଛୁ କୁରୁବେଙ୍ଗ ଗ୍ରାମରେ। ତେଣୁ ଆପଣମାନଙ୍କୁ କହିଥିଲେ, ପ୍ରତ୍ୟେକ ସ୍ଥାନକୁ ଗଲେ ପ୍ରତ୍ୟେକ ସ୍ଥାନର ଗୋଟେ ଗୋଟେ ଏ ସବୁଜ ଘର ଭିତର କଥାରେ ମୁଁ ଆପଣମାନଙ୍କୁ ହଜେଇବ ଭିଜେଇ ବୋଲି। ତେଣୁ ସେ ହଜେଇବା ଭିଜେଇବା ଭିତରେ ରହିଛି ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋ ଦେଶ ଭିତରେ ମୋ ପ୍ରଭୁ ଜଗନ୍ନାଥ ସବୁଠାରୁ ବଢ଼ିଆ। ଆସନ୍ତୁ ଥରେ କେତେବେଳେ ମୋର ଶ୍ରୀକ୍ଷେତ୍ର ଧାମ ପୁରୀକୁ ଭ୍ରମଣ କରିବା ସହିତ ଦେଖିବା ସହିତ ପ୍ରଭୁ ଦର୍ଶନ କରିକି ଚାଲିବେ। ଆଜି ଚାଲନ୍ତୁ, ସେ କଳିଯୁଗରୁ ଆମେ ଫେରିଯିବା ପଛକୁ, ଦୁଇ ଯୁଗ ପଛକୁ ଯାହା ରହିଛି। କ'ଣ କଳିର ଉପର ପାହାଚ ହେଲା ଦ୍ୱାପର ଯୁଗ, ତା ଅପର ପାହାଚ ହେଲା ତ୍ରେତୟା ଯୁଗ। ସେ ତ୍ରେତୟା ଯୁଗକୁ ଆମେ ପଳେଇଯିବା, ଦେଖିବା ତ୍ରେତୟା ଯୁଗର ଘଟଣା। ଏଇ କଳି ଯୁଗରେ ଆମ ମାନବ ଶରୀର ଧାରୀ ବା ଈଶ୍ୱରଙ୍କର ସତ୍ତାକୁ ଗ୍ରହଣ କରି କେତେ ଆଗକୁ ଅଛି ଆମର କର୍ତ୍ତବ୍ୟ, ତାହା ସମାଜ ପ୍ରତି କେତେ ଦାୟିତ୍ୱବୋଧ ଅଛି, ପ୍ରଭୁ ରାମଙ୍କ ଠାରୁ ଶୁଣିବା ସମାଜ ପ୍ରତି କ'ଣ ରଖିଛନ୍ତି ବା ତ୍ରେତୟା ଯୁଗରେ ଭାଇକି କେତେ ସାହାଯ୍ୟ ସହାନୁଭୂତି କିଭଳି ରାଜନୀତି କ୍ଷେତ୍ରରେ ହେଉନା କାହିଁକି, ସହନଶୀଳତା ଭିତରେ ହେଉନା କାହିଁକି, କ'ଣ ଶିକ୍ଷା ପ୍ରଦାନ କରିଛନ୍ତି। ଆଜି ତ ଅଛନ୍ତି ସେ ପ୍ରଭୁ ରାମଚନ୍ଦ୍ର, ଯିଏ ଅଛନ୍ତି ଆମର ସଞ୍ଜୟ ବାବୁ। ତେଣୁ ସେ ତ ପୋଷାକ ପରିଧାନ କରୁଛନ୍ତି, ତାଙ୍କଠାରୁ କ'ଣ ବା ବାଇଟ୍ ନେବା, ତଥାପି ତାଙ୍କୁ କିଛି ପଚାରିବା। ଆଜି ସୋମୁର ମାମୁଁ ଘରକୁ ଆସିଛେ କୁରୁବେଙ୍ଗକୁ। ତେଣୁ କୁରୁବେଙ୍ଗ ତ ପୂର୍ବରୁ ଥରେ ଆସିଥିଲେ, ମନ୍ଦିର ପ୍ରାଙ୍ଗଣ ଭିତରେ ଆମର ଯାତ୍ରା ଅନୁଷ୍ଠିତ କରିକି ଯାଇଥିଲେ। ଆଜି ମଧ୍ୟ ଆସିଛେ ଆଉ ଏ ଯାତ୍ରାର ଫଳପ୍ରଦର ସ୍ୱରୂପ ଦ୍ୱିତୀୟ ବର୍ଷ ମଧ୍ୟ ଏଠାକୁ ଆସିଛେ। କ'ଣ କହିବେ ଆଜି ବା ଈଶ୍ୱର ମଙ୍ଗଳ କାମନା ଭିତରେ ଆପଣ କ'ଣ ରଖିବେ ସାରା ବିଶ୍ୱ ପାଇଁ ମଙ୍ଗଳଦାୟକ କଥା?
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ ଭବ ତୁମେ ଭବ ଭବ ତୁମେ। କ'ଣ କହିବି ଆଉ, ଏଇଟା ତ ମୋର ମାଉସୀ ଘର ଗାଁ, ମାଉସୀ ଘର ଗାଁ। ଆଉ ଏଠି ନିଜ କଥା, ନିଜ ଭାଇର ପୁଅ ଟିକେ ହେଇଛି, ତାର ଶ୍ରୀକ୍ଷେତ୍ରରେ ଆଜି ଆମେ ଦ୍ୱିତୀୟ ଥର ଆସିଛୁ ତାଙ୍କ ଗାଁକୁ। ଆଉ ବହୁତ ଭଲ ହେବ ବୋଲି ମୋର ଆଶା।
ଚାଲନ୍ତୁ ବନ୍ଧୁ, ଆଗକୁ ଯିବା। ଆମର ଅଛନ୍ତି ଲକ୍ଷ୍ମଣଲାଲ। ଲକ୍ଷ୍ମଣଲାଲ ପୋଷାକ ପରିଧାନ ଅଧା କରିଛନ୍ତି, ଆଉ ଅଧା ପୋଷାକ ପରିଧାନ ହେଇନି, କିନ୍ତୁ ଏଇଠାରେ ମଧ୍ୟ ତାଙ୍କଠାରୁ ସିଧାସଳଖ ବାଇଟ୍ ନେବା। ଆଜି ଆମେ ଆସିଛେ କୁରୁବେଙ୍ଗକୁ, ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛେ। ଏଇ ଆଜିର ଯାତ୍ରା ରହିଛି ଲବକୁଶ ଜନ୍ମ ବା ଆପଣଙ୍କ ମୁଖରୁ ଆମେ ଶୁଣିବାକୁ ଚାହୁଁଛୁ, ସବୁ ଯୁଗେ ତ ଅନନ୍ତ ଶୟନ ରୂପୀ ଅନନ୍ତ ନାଗ ସ୍ୱରୂପ ଆପଣ। ଆଜି ସେ ନାଗ ସ୍ୱରୂପଙ୍କର ଆଶୀର୍ବାଦ କେମିତି କ'ଣ ରହିଛି, ଆଜି ସେଇ କୁନି ବା ପୁତ୍ର ବା ପୁତ୍ରୀ ପାଇଁ କ'ଣ ରଖିଛନ୍ତି, ସେ ଆଶୀର୍ବାଦ ଟିକେ କୁହନ୍ତୁ। କ'ଣ ଗାଇସ୍, ବର୍ତ୍ତମାନ ଆମେ ଯିବା ସେ ପର୍ଯ୍ୟନ୍ତ ଯେଉଁଟା ଚାଲିଲା। ଆମର ଏପଟେ ରହିଛନ୍ତି, ଦେଖନ୍ତୁ, ଆମର ବଡ଼ ଭଉଣୀ, ସେପଟେ ଆମର ସାନ ଭଉଣୀ ଅଛନ୍ତି। ମୁହଁ ବୁଲେଇକି ପଳେଇ ଗଲେଣି। ମା ଜାନକୀ, ଜାନକୀ ମୁହଁ ବୁଲେଇକି ପଳାଉଛନ୍ତି। ବାଇଟ୍ ଦେବାକୁ ପଡ଼ିବ ଆଜି ଆମେ।
ଜୟ ଜଗନ୍ନାଥ ସ୍ୱାମୀ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର। ଆଉ ଆମର ପେଣ୍ଟିଂ ଚାଲିଛି ଆଜି ଆମର କୁରୁବେଙ୍ଗରେ ପ୍ରୋଗ୍ରାମ ଅଛି।
କୁରୁବେଙ୍ଗ।
ଆପଣମାନେ ଆଶୀର୍ବାଦ କରନ୍ତୁ, ଆମର ଏତେ ସବୁ ଭଲ ହଉ ଆଉ ଆମେ ଏତେ ଏତିକିରୁ ଏଡ଼େ ବଡ଼ ହେଇଯାଉ।
ଜୟ ସୀତାରାମ। ତେଣୁ ବନ୍ଧୁ ଚାଲନ୍ତୁ, ଗୋପାଳ ଦାଦା ଆସି ପହଞ୍ଚିଲେଣି, ସେ ତ ପୋଷାକ ପରିଧାନ ପାଇଁ ସାହାଯ୍ୟ କରିବେ। ଚାଲନ୍ତୁ, ମୁଁ ଚାଲନ୍ତୁ ଆଗକୁ ଦେଖିବା। ବନ୍ଧୁ, ବାଇ ଗାଇସ୍, ବର୍ତ୍ତମାନ ସେଇ କଥା ପୂର୍ବ ଆଲୋଚନା ଭିତରେ ରହିଛି। ପ୍ରଭୁଙ୍କର ଆଜି ପୂଜା, ସେ ପୂଜା ଭିତରେ ମଞ୍ଚ ତ ପ୍ରସ୍ତୁତ ସରିଛି, ସେ ପାଖରେ।
ଚାଲିଛି ନାମ ଭାଗବତର କି ବା ନାମ କୀର୍ତ୍ତନ ଚାଲିଛି। ସେ ନାମ କୀର୍ତ୍ତନ ଭିତରେ କୁରୁବେଙ୍ଗର ସମସ୍ତ ସଦସ୍ୟମାନେ ରହିଛନ୍ତି। ପ୍ରସ୍ତୁତ ତ ସରିଯାଇଛି ମଙ୍ଗଳ ଆଳତୀ ପୂଜା ପାଇଁ ଏଇଟାରେ। ତେଣୁ ଆଉ ଅଳ୍ପ ସମୟ ଭିତରେ ତ କରାଯିବ ସେ ପୂଜା। ସେ ଭାଗବତ ମଣ୍ଡଳୀ ଭିତରେ ଆମେ ରହିଛେ। ଦେଖିବା ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିଭଳି।
ଆଜି ମାନସିକ ଉପଲକ୍ଷେ ଏ କୁରୁବେଙ୍ଗରେ ଫେରିଲା ଅଛି ଅନୁଷ୍ଠାନ ସର୍ବଶେଷ ମହାନ
ଫୁଲ ଗୁଡ଼ାକ ଏକାଥରେ ଗୋଟେ ଥର ଫୋପାଡ଼ି।
ଫୋପାଡ଼ି ଦେଲେ। ଜୋରେ ଜୋରେ ଗୋଟେ ଗୋଟେ ଫୋପାଡ଼ିବା କଥା।
ଲାଇନ ଆସିବନି।